କିଛି ବର୍ଷ ତଳେ ମୁଁ ହିଁ ଚାଇଲ୍ଡ ଆର୍ଟିଷ୍ଟ ଥିଲି ଆଣ୍ଡ ଆଜି କିଛି ବର୍ଷ ପରେ I have to choose a film ଯେଉଁଥିରେ ମୁଁ ବି ମା ହେଇଯାଇଛି। ତ ଇନିସିଆଲି ସେଇଟା ମୋ ପାଇଁ ଟିକେ କନଫ୍ୟୁଜିଂ ଥିଲା କି ମୁଁ ଏଇ ଷ୍ଟେଜ୍ରେ ତାକୁ ଆକ୍ସେପ୍ଟ କରିବା କଥା କି ନୁହଁ। ବଟ୍ ଯେତେବେଳେ ମୁଁ କ୍ୟାରେକ୍ଟର ଡେଭଲପମେଣ୍ଟ ଶୁଣିଲି ଆଣ୍ଡ ମୋର ଯେଉଁ ରହିଛି entire scope of presenting myself into the film, I think ମୋତେ କିଛି ମ୍ୟାଟର୍ କରୁନି, because ସେଇ ସମୟରେ ସେ କାହାଣୀଟା ହିଁ ଇମ୍ପର୍ଟାଣ୍ଟ, ସେ କ୍ୟାରେକ୍ଟର ହିଁ ଇମ୍ପର୍ଟାଣ୍ଟ। ମୁଁ ଚାହୁଁଛି ଲୋକମାନେ ମୋତେ ଆଉ ଜଣଙ୍କ ଜାଗାରେ ପ୍ରେଜେଣ୍ଟ ଦେଖନ୍ତୁ। ତେଣୁ ମୁଁ ସେ କଷ୍ଟକୁ ବୁଝିପାରିଲି, ଗୋଟେ ୱାଇଫ୍ ହିସାବରେ, ଗୋଟେ ମା ହିସାବରେ କାହାକୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ ଜଷ୍ଟିସ୍ ପାଇଁ। ତେଣୁ I will try my best to present it. First of all କହିବି କି ମୁଁ ବହୁତ ଲକି ଆଣ୍ଡ ବ୍ଲେସ୍ଡ ଫିଲ୍ କରୁଛି to be a part of this team, because ଆପଣମାନେ ଦେଖିପାରୁଥିବେ ମଞ୍ଚ ଉପରେ ଯେତେ ଜଣ ପର୍ସନାଲିଟି ଛିଡ଼ା ହେଇଛନ୍ତି, I think ସେମାନେ ନିଜେ ନିଜେ ଗୋଟେ ଇନ୍ସପାୟାରିଂ ପର୍ସନ୍, ଇନ୍ସପାୟାରିଂ ଆଇଡଲ୍। ତେଣୁ ତାଙ୍କ ଭିତରେ ଆଜି ମୁଁ ଏଠି ଛିଡ଼ା ହେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଅବଭିୟସଲି ମୋ ପାଇଁ ସବୁବେଳେ କଣ୍ଟେଣ୍ଟଟା ଇମ୍ପର୍ଟାଣ୍ଟ ରହି ଆସିଛି। ମୁଁ ବିଶ୍ୱାସ କରେ କି ଫିଲ୍ମରେ କେବେ ବି ହିରୋ ହିରୋଇନ୍ କେବେ ଇମ୍ପର୍ଟାଣ୍ଟ ନଥାନ୍ତି। ଯଦି ଫିଲ୍ମର କେହି ସତରେ ହିରୋ ଅଛନ୍ତି, ସେଇଟା ହେଉଛି କାହାଣୀ, ସେଇଟା ହେଉଛି ସବଜେକ୍ଟ ୟା ଫିର୍ କଣ୍ଟେଣ୍ଟ। ମୁଁ ଜାଣିଛି କି ନାହିଁ, ଦର୍ଶକମାନେ ଜାଣିଛନ୍ତି କି ନାହିଁ, ବଟ୍ ମୋର ବେସିକାଲି ବହୁତ ଚଏସ୍ ଅଫ୍ ଫିଲ୍ମସ୍ ଡିଫରେଣ୍ଟ ଥାଏ ଆଗରୁ। ହଁ, ଇନିସିଆଲି ଯେତେବେଳେ ଡେବ୍ୟୁ କରିଥିଲି ମୁଭି, ସେତେବେଳେ ଚଏସ୍ ଅଫ୍ ଫିଲ୍ମ ଡିଫରେଣ୍ଟ ଥିଲା। ୱିଥ୍ ଟାଇମ୍ ମ୍ୟାଚୁରିଟି ବଢ଼ିଲା ଆଣ୍ଡ ମୁଁ ଚାହୁଁଥିଲି ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ଗ୍ରୋ କରିବା ପାଇଁ। That was a very reason made me choose film ଯେଉଁଥିରେ କି ମୋତେ ଲାଗିଲା କି ମୋର ଅଧିକ ଇମ୍ପର୍ଟାନ୍ସ କ୍ୟାରେକ୍ଟର ଥିବ, ଏମିତି କିଛି ଅପରଚ୍ୟୁନିଟି ଥିବ ଯେଉଁଥିରେ ମୁଁ ମୋ ଟ୍ୟାଲେଣ୍ଟକୁ, ମୋ ସ୍କିଲ୍କୁ ପ୍ରେଜେଣ୍ଟ କରିପାରିବି। And I am lucky enough କି ଆଜି ଗୋଟେ ଏତେ ବଢ଼ିଆ ଦିନରେ ଗୋଟେ ନୂଆ ଫିଲ୍ମର ଆନାଉନ୍ସମେଣ୍ଟ ହେଲା, ଯାହାର ନାଁ ରହିଛି ଅପରେସନ୍ 12/17।
ବା ଡିସେମ୍ବର 12 ତାରିଖରେ, 17 ତାରିଖରେ କାହାଣୀର ଟ୍ୱିଷ୍ଟ ହିଁ ଆମକୁ ବାଧ୍ୟ କରିବ ହଲ୍କୁ ଯିବା ପାଇଁ, ଅପରେସନ୍ 12/17 ଦେଖିବା।
ଶ୍ରୀ ସାଇ ଶରଣ। ତେଣୁ ଅପରେସନ୍ ନାଁରୁ ହିଁ ଜଣାପଡ଼ୁଛି କି କିଛି ଗୋଟେ ରହିଛି ରହସ୍ୟ, ମିଷ୍ଟ୍ରି ରହିଛି, ଗୋଟେ ମିଶନ ରହିଛି, ଯେଉଁଟାକି ଗୋଟେ ଟ୍ରୁ ଷ୍ଟୋରିକୁ ଇନ୍ସପାୟାର୍ଡ଼ ହେଇଛି ଆଣ୍ଡ ପ୍ରେଜେଣ୍ଟ କରାଇଛି ଫିଲ୍ମ ଥ୍ରୁରେ। ତେଣୁ ଆଶା କରିବି କି ମୋର ଯେଉଁ କ୍ୟାରେକ୍ଟରଟି ରହିଛି ମୁଭିରେ, ଗୋଟେ ଷ୍ଟ୍ରଗଲିଂ ଓମେନ୍, ଗୋଟେ army officer wife, she has to go through a lot, ଯେଉଁଟା କାହା କାହାଣୀକୁ ପ୍ରେଜେଣ୍ଟେବଲ୍ କରାଯାଏନି। ସବୁବେଳେ କୁହାଯାଏ କି ଷ୍ଟ୍ରଙ୍ଗ ରୁହ, ବ୍ରେଭ୍ ରୁହ, ବଟ୍ ଆକ୍ଚୁଆଲି ପଛ କାହାଣୀ ବହୁତ କିଛି ଥାଏ, ଷ୍ଟ୍ରଗଲ୍ ବହୁତ ଥାଏ। ତେଣୁ ସେଇ ଯେଉଁ ରିଅଲ୍ ଇଭେଣ୍ଟସକୁ ଆମେ ଚେଷ୍ଟା କରିବୁ ମୁଭି ଥ୍ରୁରେ ଓଡ଼ିଆ ଭାଷାରେ ପ୍ରେଜେଣ୍ଟ କରିବା ପାଇଁ। So it's a tough job, but ଚେଷ୍ଟା କରିବୁ ଏଣ୍ଟାୟାର ଟିମ୍ ଆମର 100% ଦେବା ପାଇଁ। Had goosebumps. ମାନେ ଆପଣ ବିଶ୍ୱାସ କରିବେନି, ମୁଁ ମାନେ ଏବେ ଶୁଣୁଛି ମୋତେ କାହାଣୀ ତା ପୂର୍ବରୁ ଆକ୍ଚୁଆଲି ଦିଲୀପ ସାର୍ ନାରେଟ୍ କରିଥିଲେ over call, and obviously he is the ultimate guide. Sir ଏଠି ଅଛନ୍ତି, ସବୁ ସିନେମାରେ he has been the ultimate guide. ସବୁବେଳେ ପରଦା ପଛରେ ରୁହନ୍ତି, କିନ୍ତୁ ସେ ହିଁ କହିବାକୁ ଗଲେ the craft man of the movie. He is a movie maker. ତେଣୁ ସେ ଯେଉଁ ଭଳିଆ ଷ୍ଟୋରି ନାରେଟ୍ କରିଥିଲେ, ମୋ ପାଖରେ ଆଉ କିଛି ଅପସନ୍ ନଥିଲା। ମୋତେ at one